ଜଗତସିଂହପୁର ଜିଲ୍ଲାରେ ବାଙ୍ଗ୍ଲାଦେସି ଙ୍କ ଆତଙ୍କ ରଚିବା ପୁର୍ବରୁ ବୁଲିଲା ବୁଲ୍ଡୋଜର, ଭାଙ୍ଗିଲା ଆଡ୍ଡାସ୍ଥଳୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ତରିକୁନ୍ଦ ଫାଣ୍ଡିଠାରୁ କିଛି ଦୂର ବେହେରାପୁର ବସ୍ତି ନିକଟରେ ଥିବା ଏକ ନିକାଞ୍ଚନ ସରକାରୀ ଜାଗାରେ ଘର ନିର୍ମାଣ କରି ବାଂଲାଦେଶୀଙ୍କୁ ଆଶ୍ରୟ ଦେଇ ଆତଙ୍କ ରଚିବା ପୁର୍ବରୁ ପୋଲିସର ଚଢ଼ାଉ। ପୋଲିସର ଚଢ଼ାଉ ଖବର ପାଇ ଆଶ୍ରୟ ଦେଇଥିବା ସିକନ୍ଦର ଅଲାମ ସହିତ 10 ବାଂଲାଦେଶୀ ଫେରାର। ଚଢ଼ାଉ ପାଇଁ ଯାଇଥିବା ଅତିରିକ୍ତ ଏସ୍ପି ଏବଂ ଦୁଇ ପୋଲିସ କର୍ମଚାରୀଙ୍କୁ ଅଚାନକ ଆକ୍ରମଣ ପରେ ଦୁଇ ବାଂଲାଦେଶୀ ଗିରଫ ପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ। ଘଟଣାସ୍ଥଳରୁ ଖଣ୍ଡା, ଭୁଜାଲି, କଟୁରୀ ସହିତ ବନ୍ଧୁକ ଜବତ, ତା ସହିତ ଫେକ୍ ଆଧାର କାର୍ଡ ଜବତ, ଯାହାକୁ ନେଇ ସାଧାରଣରେ ଏକ ଭୟର ବାତାବରଣ ସୃଷ୍ଟି କରିବାରେ ବଢ଼ିବାରେ ଲାଗିଥିବା ବେଳେ ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଜେ ସୁନାଲଙ୍କ ନିର୍ଦ୍ଦେଶରେ ସବ୍ କଲେକ୍ଟର ପ୍ରଶାନ୍ତ ତରାଇ, ରଘୁନାଥପୁର ତହସିଲଦାରଙ୍କ ସ୍ଥାନୀୟ ଆର୍ଆଇଙ୍କ ଉପସ୍ଥିତିରେ ବାଂଲାଦେଶୀ ରହୁଥିବା ଆଡ୍ଡାସ୍ଥଳୀ ଉପରେ ବୁଲିଲା ବୁଲଡୋଜର। ସିକନ୍ଦର ଅଲାମ ନିର୍ମାଣ କରିଥିବା ଘର ଓ ଆଶ୍ରୟ ଦେଇଥିବା ବାଂଲାଦେଶୀଙ୍କ ଆଡ୍ଡାକୁ କଲା ଚୁରମାର। ସେହିପରି ତରିକୁନ୍ଦ କଲେଜ ନିକଟରେ ବେଆଇନ ଭାବେ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ସାତପୁରା ନିକଟରେ ଥିବା ହସନ ମହଲା ବସ୍ତି ଉପରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ଚଢ଼ାଉ। ଚଢ଼ାଉ ବେଳେ ପୁଳା ପୁଳା ଫେକ୍ ଆଧାର କାର୍ଡ ଓ ଭୋଟର କାର୍ଡ ଏବଂ ଫେକ୍ ଜମିପଟ୍ଟା ସହିତ ଅନେକ ମାରଣାସ୍ତ୍ର ଜବତ କରିବା ସହିତ ତୁରନ୍ତ ଏରିଆ ମାପଚୁପ ବେଳେ ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଥିବା ବସ୍ତିରେ ଥିବା 10 ପରିବାରର ସମସ୍ତ ଲୋକଙ୍କୁ ଗିରଫ କରି ଥାନାକୁ ପଠାଇଥିବା ବେଳେ ଅନ୍ୟପଟେ ଘଟଣାସ୍ଥଳରେ ଡିଆଇଜି ସତ୍ୟଜିତ ନାୟକ ଓ ଜିଲ୍ଲାପାଳ ଜେ ସୁନାଲ ଓ ଜିଲ୍ଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚିବା ପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ବସ୍ତିରେ ବୁଲଡୋଜର ଭାଙ୍ଗିଲା ଘର, ସରକାରୀ ଜାଗାରୁ ହେଲା ବସ୍ତି ଉଚ୍ଛେଦ। ଏଠି ପ୍ରଶ୍ନ ଉଠେ, ବିଗତ ସରକାର ସମୟରେ ବାଂଲାଦେଶୀ କିଭଳି ଜିଲ୍ଲା ମଧ୍ୟକୁ ପ୍ରବେଶ କଲେ ଓ ଜିଲ୍ଲା ମଧ୍ୟରେ ସେମାନଙ୍କୁ କିଏ ସରକାରୀ ଜାଗାରେ ରହିବାକୁ ଦେଲା? ଏମାନେ କିଭଳି ଓ କାହା ଛତ୍ରଛାୟା ତଳେ ରହି ସମସ୍ତ ସରକାରୀ ଯୋଜନା ପାଉଥିଲେ ତଥା ରାସ୍ତା, ବିଜୁଳି, ପାଣି ଏବଂ ଭତ୍ତା ଏବଂ ନିର୍ବାଚନ ସମୟରେ କିଭଳି ଭୋଟ ଦେଉଥିଲେ? ବିଗତ ବିଜେଡି ସରକାର ସମୟରେ ଏମାନଙ୍କୁ ରଖି ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ରଖିନଥିଲେ ତ? ଗୋଟେ ପଟେ ବିଜେଡିର ବିଧାୟକ, ଅନ୍ୟପଟେ ଦୁଇ ଦୁଇ ଥର ବିଜେଡି ସରପଞ୍ଚ। ତେବେ ଜିଲ୍ଲା ମଧ୍ୟକୁ ବାଂଲାଦେଶୀ କିଭଳି ଆସିଲେ ଏବଂ ସରକାରୀ ଯୋଜନା କିଭଳି ଦିଆଗଲା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏଭଳି କରିଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସରକାର ବଦଳିବା ପରେ ମୋହନ ସରକାରଙ୍କ ବୁଲଡୋଜର ଚାଲିଲା। ଆଗକୁ ସମସ୍ତ ପଞ୍ଚାୟତରେ ସରକାରୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
पर्सन हमने डिटेन किए। उनके पास जो आईडी कार्ड मिला था, आधार कार्ड मिला था, ସବୁ फेक ଅଛି। हमें से स्कैन କରିଲା ପରେ ସବୁ କିଛି जनरेट है नहीं। जो भी वैलिड डॉक्यूमेंट्स है, वो भी प्राइमा फेसी लग रहा है कि वो भी फोर्ज्ड डॉक्यूमेंट्स है। आधार कार्ड तो बिल्कुल ही फोर्ज्ड डॉक्यूमेंट्स है। तो हम इंक्वायरी के लिए इनको अभी ले रहे हैं। इंक्वायरी करने के बाद ही कुछ क्रुशियल एविडेंस मिलेगा।
କୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନଭଲ୍ଭ କି ସାର୍?
नहीं, ଏବେ କିଛି କଂକ୍ରିଟ କହିପାରିବେ ନାହିଁ। ତଦନ୍ତ ଚାଲିଛି, ତାପରେ ହିଁ କିଛି
ସାର୍, ଆଧାର ଆପଣଙ୍କର ଭୋଟର ଆଇଡି କାର୍ଡ ଫେକ୍ ନା?
नहीं, ଆଧାର କାର୍ଡରେ ସବୁ ଜଣଙ୍କ ପାଖରେ ଅଛି, କିନ୍ତୁ ସେ କିଛି वेरीफाई मतलब नहीं हो पाया अभी वेरीफाई। उसके बाद ही पता चलेगा।
ଜି sir, thank you.
Document ଭେରିଫିକେସନରୁ ଜଣାପଡ଼ିଛି ସେମାନେ fake document, that is fabricated document ହେଲା ଏବଂ ସେମାନେ ଏଠି ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଏବଂ କ୍ରିମିନାଲ ଆକ୍ଟିଭିଟିଜରେ ଯେହେତୁ ଲିପ୍ତ ଥିଲେ, ତେଣୁ ପ୍ରଶାସନ ତରଫରୁ ଗୋଟେ କଠୋର ପଦକ୍ଷେପ ନିଆଯାଇଛି। ସେମାନଙ୍କୁ ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ କରି ରହିଥିଲେ, ସେଗୁଡ଼ାକୁ ଆମେ ଡିମୋଲିସ୍ କରୁଛୁ।
କିନ୍ତୁ ସେମାନଙ୍କୁ ଆବାସ ଯୋଜନା ମଧ୍ୟ ମିଳିଥିଲା ପୂର୍ବ ସରକାର ସମୟରେ ଆବାସ ଯୋଜନା ମଧ୍ୟ ମିଳିଛି।
ଆଜ୍ଞା? ଶୁଣନ୍ତୁ, ଆବାସ ଯୋଜନା ଯଦି ସେମାନେ ସେତେବେଳେ ପାଇଥିବେ ଇଲିଗାଲି, ସେଟା ବି ତଦନ୍ତ ହେବ। ତଦନ୍ତ ହେଲେ ଏଥିରେ ଯେଉଁ ବ୍ୟକ୍ତି ବା ଯେଉଁ ଅଧିକାରୀ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ବର୍ତ୍ତମାନ ଦେଖାଯାଉଛି ସାତପୁରା ଅଞ୍ଚଳରେ ଯେଉଁ ସରକାରୀ ଜାଗା ଉଚ୍ଛେଦ ହେଉଛି ବା ଜାଗାକୁ ଯେଉଁ ଜବରଦସ୍ତି ଯେଉଁ ବାଂଲାଦେଶୀ ମାନେ ମାଡ଼ି ବସିଛନ୍ତି, ରହିଛନ୍ତି, ତ ଉଚ୍ଛେଦ କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ଅନେକ ସ୍ଥାନରେ ଏଭଳି ବାଂଲାଦେଶୀ ମାନେ ରହିଛନ୍ତି।
ଆମେ ତ ସବୁ ମାସରେ ଦୁଇଥର ମୁଁ ସବ୍ ଡିଭିଜନାଲ ରେଭିନ୍ୟୁ ମିଟିଂ କରେ। ସେଥିରେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଏ, କେଉଁ ଏରିଆରେ ଭିଲେଜ ୱାଇଜ୍ ଗୋଟେ ଏନକ୍ରୋଚମେଣ୍ଟ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଏନକ୍ରୋଚମେଣ୍ଟ ହେଇଛି, ତାର ଲିଷ୍ଟ ଦେବା ପାଇଁ। ଏବଂ ଯଦି ଆମକୁ ଯଥେଷ୍ଟ ପୂର୍ବରୁ ଏମାନେ ଜଣେଇଥାନ୍ତେ ଯେ ଏଇ ଜାଗାରେ ଲୋକେସନରେ ଏନକ୍ରୋଚମେଣ୍ଟ ହେଇଛି, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ, ସେମାନଙ୍କୁ ଏଭିକ୍ସନ୍ କରିଥାନ୍ତୁ। ଏବଂ ବହୁତ ସମୟରେ ଯେତେବେଳେ ଅଭିଯୋଗ ହୁଏ ସାଧାରଣ ଲୋକଙ୍କ ତରଫରୁ, ଇଭିନ୍ କଲେକ୍ଟର ସାର୍ଙ୍କ ଗ୍ରିଭାନ୍ସରେ କି ମୋ ପାଖରେ ଯେତେବେଳେ ଅଭିଯୋଗ ହୁଏ, ଆମେ ତହସିଲଦାରଙ୍କୁ କହୁ ତୁରନ୍ତ ଆକୁ ଭେରିଫିକେସନ୍ କରିକିରି ଏଭିକ୍ସନ୍ କରିବା ପାଇଁ, ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ତ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ସବୁ ମାଡ଼ି ବସିଛନ୍ତି, ସରକାରୀ ଜମି ଯେଉଁ ଜବରଦଖଲ କରିଛନ୍ତି, ତ ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟାନୁଷ୍ଠାନ ତ ଆପଣ ଦେଖୁଛନ୍ତି, ଆରମ୍ଭ ହେଲା ଏବଂ ଏଇଟା ଜାରି ରହିବ ଏବଂ ଏଥିରେ ଜିରୋ ଟଲେରାନ୍ସ ଅଛି। ସରକାରଙ୍କର ଆଭିମୁଖ୍ୟ ବି ଆମର କ୍ଲିଅର, ଏଥିରେ ଜିରୋ ଟଲେରାନ୍ସ, ଆମ ଶୂନ୍ୟ ସହନଶୀଳତା ନୀତିକୁ ନେଇକରି ଆମେ ଆଗକୁ ବଢ଼ୁଛୁ।
ତ ଏଇ ଯେଉଁ ଭଳି ଭାବରେ ଇଲେକ୍ଟ୍ରିକ୍ ଦିଆଯାଇଛି, ପାଣି ପାଇପ୍, ରାସ୍ତା ଯେଉଁ ସରକାରୀ ସ୍ତରରେ କରାଯାଇଛି, କେମିତି କରାଗଲା?
ଯଦି ଇଲେକ୍ଟ୍ରିକ୍, ଆମେ ତ କହିଛୁ ଟିପିସିଓଡିଏଲ୍କୁ, ଯେଉଁଠି ଅନଅଥରାଇଜ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ତାକୁ ତୁରନ୍ତ ଡିସକନେକ୍ଟ କରିବା ପାଇଁ, ଏବଂ ସେମାନେ ବି କରୁଛନ୍ତି। କଲା ପରେ ଆମେ ତାକୁ ଡିମୋଲିସ୍ କରୁଛୁ। ଦେଖିଲେ ଆପଣ, ଗୋଟେ ଘର ଡିମୋଲିସ୍ ହେଲା ଡିସକନେକ୍ସନ୍ କଲା ପରେ।
ତ ବର୍ତ୍ତମାନ ଏଠି ବର୍ତ୍ତମାନ ଘର ଦ୍ୱାର ଯେଉଁଗୁଡ଼ା ଜୋର ଜବରଦଖଲ କରିଛନ୍ତି, ତ ଏଗୁଡ଼ିକ ଭଙ୍ଗାଯିବ କି?
ନିଶ୍ଚିତ, ନିଶ୍ଚିତ ଭଙ୍ଗାଯିବ।
ତ ଏଇଭଳି ଭାବରେ କାର୍ଯ୍ୟ
ଯେ କେହି ବ୍ୟକ୍ତିବିଶେଷ ହୋଇଥାଉ ନା କାହିଁକି, ଯେତେ ପାୱାରଫୁଲ୍ ହେଇଥାଉ, ଯଦି ଇଲିଗାଲି କୌଣସି ବା ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଲିପ୍ତ ହୁଅନ୍ତି, ଲିପ୍ତ ଥାନ୍ତି, ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ।
ଅନୁପ୍ରବେଶକାରୀ ହେଉଛି ଆମ ଦେଶ ପାଇଁ ଗୋଟେ ଅହିତକର ଏବଂ ଗୋଟେ ପରମାଣୁ ବୋମା ସଦୃଶ। ଇଏ ଆମର କେବେ ଆମ ଭାଇଚାରାକୁ ଇଏ ସବୁ ନଷ୍ଟ କରୁଛନ୍ତି। ଇଏ କେବେ ଆମର ଭାଇ ହେବେ ନାହିଁ ନା ଦେଶର ଜଣେ ସୁନାଗରିକ ନୁହଁ। ତେଣୁ ଯେହେତୁ ବିଜେଡ଼ି କବ୍ଜାରେ ପୋଲିସ ପ୍ରଶାସନ ଥିଲା, ସିଏ ଆମକୁ ଅଣଦେଖା କରୁଥିଲା, ଆମକୁ ବାରମ୍ବାର ଧମକାଉଥିଲେ, ତମେ ଯଦି ଏସବୁ ବାବଦରେ ମୁଣ୍ଡ ପୁରେଇବ, ଆମେ ତୁମକୁ ମିଛ କେସ୍ରେ ଫସେଇ ଦେବୁ। ତେଣୁ ଆମେ ଚୁପ୍ ହେଇକି ରହିଥିଲୁ। ଯେତେବେଳେ ଆମର ସରକାର ବିଜେପି ଆସିଲା, ସିଏ ଯେତେବେଳେ ଦେଖିଲେ ପାକିସ୍ତାନ ଆମର ନୁହଁ, ଚୀନ ଆମର ନୁହଁ, ଇଏ ଲୋକ ତାଙ୍କରି ପ୍ରରୋଚନାରେ ଆମ ଭାରତର ଆଭ୍ୟନ୍ତରୀଣରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେଣୁ ଇଏ ଆମ ଦେଶ ପ୍ରତି ଶୁଭଙ୍କର ନୁହଁ। ଭାରତ ଗୋଟାଏ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଇଏ ଭଳି ଯେଉଁ ଅସାମାଜିକ ଯୁବକ ଆମରି ଅଣ୍ଟି ଛୁରୀ ତଣ୍ଟି କାଟୁଛନ୍ତି, ଆମେ ୟାଙ୍କୁ ବରଦାସ୍ତ କରିବୁ ନାହିଁ। ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏଭଳି ଅଣ୍ଟି ଛୁରୀ ତଣ୍ଟି କାଟିବା ଲୋକଙ୍କୁ ଏଠୁ ବହିଷ୍କାର କରାଯାଉ। ଏଠି ନିରାପତ୍ତା, ଆମ ସାଧାରଣ ଜନତାକୁ ନିରାପତ୍ତା ରକ୍ଷା କରାଯାଉ ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରାଯାନ୍ତୁ। ସ୍ଥାନୀୟ ପ୍ରତିନିଧି ଯେଉଁଗୁଡ଼ିଏ ଭୋଟ ବାକ୍ସ ହାତେଇବା ପାଇଁ ଚାହୁଁଛନ୍ତି, ସେଇମାନେ ତାଙ୍କଠାରୁ କିଛି ଟଙ୍କା ନେଇ ତାଙ୍କୁ ଏଠି ସରକାରୀ ଜାଗା ଦେଇ, ହେଉଛି ଇଲେକ୍ଟ୍ରିକ୍ ବାଲାଙ୍କୁ ଲାଞ୍ଚ ଦେଇ, ଲାଇନ୍ ଦେଇ ଏଠି ଆଜ୍ଞା ଏସବୁ କରୁଛନ୍ତି। କିନ୍ତୁ ଇଏ ହେଉଛି ସିଏ ମଧ୍ୟ ଏଥିରେ ଭୁକ୍ତଭୋଗୀ ଏବଂ ସିଏ ମଧ୍ୟ ପ୍ରଥମ ଦୋଷୀ। ଇଏ କେଉଁ ପିରିୟଡ଼ରେ ଇଏ ପଟ୍ଟା ପାଇଛନ୍ତି, ଯାଞ୍ଚ କରାଯାଉ। ସେ ପିରିୟଡ଼ରେ କିଏ ଥିଲେ ପଦାଧିକାରୀ, ସରପଞ୍ଚ କିଏ ଥିଲେ, ଆର୍ଆଇ କିଏ ଥିଲେ, ସେ ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ଅଛି। ବିଜେଡ଼ିର ଗୋଟାଏ ଭୋଟ ବ୍ୟାଙ୍କ ଥିଲା। ଏଠିକା ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଆର୍ଆଇ ଇଏ ସବୁ ମସୁଦା କରିକିରି ବିଜେଡ଼ିକି ହାତ ବାରିସି କରି ବିଜେଡ଼ି ପାଣ୍ଠିକି ଏ ଟଙ୍କା ଯାଉଥିଲା। ଏସବୁ କ'ଣ ଆଜ୍ଞା ଛୋଟିଆ କଥା? ଇଏ ସନ୍ତ୍ରାସବାଦୀର ମୂଳ ହେଉଛି ବିଜେଡ଼ି ସରକାର।
ତ ଯେତେବେଳେ ଗୋଟେ ସାଧାରଣ ଲୋକ ରହିବା ପାଇଁ ଜାଗା ନାହିଁ, କିନ୍ତୁ ବାହାର ଦେଶର ଲୋକ ଏଠି ଆସି ରହୁଛନ୍ତି, କେମିତି ରହୁଛନ୍ତି?
କେମିତି ଏ କାଗଜପତ୍ର ବଳରେ ଏ ସ୍ଥାନୀୟ ସରପଞ୍ଚ, ଆର୍ଆଇ, ତହସିଲଦାର ଏଗୁଡ଼ା ସବୁ ଆଜ୍ଞା ବିଜେଡ଼ି ଯେଉଁ ନେତା କହିବେ ଏଇଟା ହେବା ଦରକାର, ସାଡ଼େ ପାଣ୍ଡିଆନ ବାବୁ ଫୋନ୍ କରିବେ, ସାଡ଼େ ତାଙ୍କର ନେତା ମନ୍ତ୍ରୀ ଫୋନ୍ କରିବେ, ବାଧ୍ୟ ହେଇକି ଅକଳେଶରେ ପଦାଧିକାରୀ କାଗଜ ଦେଲେ। ତେଣୁ ଆମ ଲୋକ ଗୋଟେ ଦୀର୍ଘ ବର୍ଷ ଧରିକି 80 ବର୍ଷ 90 ବର୍ଷର ଲୋକ ମରିବା ପରେ ସିଏ ଭତ୍ତା ପାଉନାହିଁ, ଇନ୍ଦିରା ଆବାସ ଘର ପାଉନାହିଁ, ପ୍ରଧାନମନ୍ତ୍ରୀ ଆବାସ ପାଉନାହିଁ। ଇଏ ହେଉଛି ରାତିରେ ଚୋରି କଲେ ଏଠି ଆମ ହିନ୍ଦୁ ଧର୍ମର ଷଣ୍ଢ ସବୁ ମାରିକି କାଟୁଛନ୍ତି। ତେଣୁ ହେଉଛି ଏଠି ସବୁ ପୋଲିସ ଇଏ ସବୁ ନୀରବ। ତେଣୁ ଆମେ କ'ଣ କରିବୁ ଆଜ୍ଞା? ଯେତେ ହୋହାଲା ହେଲେ ମଧ୍ୟ ଏ କାଗଜପତ୍ର ଯାଞ୍ଚ କରାଯାଉ। କାଗଜପତ୍ର କୋଉଠୁ ପାଇଲା, ପଟା କିଏ ଦେଲା, ସେ ଅଫିସର ଏଥିରେ ସମ୍ପୃକ୍ତ, ଏର ବିଧିବଦ୍ଧ ତଦନ୍ତ ଦେବା ଦରକାର।
ତ ଆପଣଙ୍କ ଦାବି କ'ଣ ରହୁଛି?
ମୋର ଦାବି ଏଠି ବହିଷ୍କାର କରାଯିବ। ଯେଉଁ ଅଫିସର, ଯେଉଁ ନେତା ଏଥିରେ ସମ୍ପୃକ୍ତ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ବାହାରୁ ଆସିକିରି ଆମ ଲୋକ, ସାଧାରଣ ଲୋକଙ୍କୁ ବଳି ପକେଇଛନ୍ତି। ଇଏ ଆମର ନୁହଁ, ଇଏ ଭାରତ ପାଇଁ, ଓଡ଼ିଶା ପାଇଁ ଇଏ ଶୁଭଙ୍କର ନୁହଁ।
ନାଁ କିଛି ନଥିଲା, ଇଏ ସେମିତି ସମତୁଲ ଜାଗା ଥିଲା। ଜଣେ ଆସି ଏଠି ରହିଗଲା, ବାସ୍ ଘର କରିଦେଲା। ବର୍ତ୍ତମାନ ହସନ ମହଲା ନାଁ ଦେଇଛନ୍ତି, ମାନେ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ନାହିଁ, ଯେମିତି ଆମର ତରିକୁନ ପଞ୍ଚାୟତ ଏଠି ଆଉ ସିଂ ସାହି, ଏ ଖାବରା ସାହି ଯେମିତି ସବୁ ଅଛି, ଏଠାରେ ସେମିତି ନାହିଁ। ଇଏ ହସନ ମହଲା ତାଙ୍କ ମନକୁ ନାଁ ଦେଇଛି, କୌଣସି ରେକର୍ଡ଼ ପତ୍ର ହିଁ ନାହିଁ। ଆଉ ଏଠାରେ ଯେଉଁ ବାଂଲାଦେଶୀମାନେ ଅଛନ୍ତି, ଏମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଲୁଟ୍ ତରାଜ କରୁଛନ୍ତି, ଛିନତାଇ କରୁଛନ୍ତି। ଏବଂ କାଲି ମଧ୍ୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇକି ପିସ୍ତଲ ଏବଂ ଖଣ୍ଡା ଏବଂ କଣ୍ଡମ ସବୁ ଜବତ କରାଯାଇଛି।
ଆମର କହିବା କଥା, ତରିକୁଣ୍ଡ ପଞ୍ଚାୟତବାସୀ ପୁରା ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଇଏ କେଉଁଠୁ କିଏ ଆସିଲା ବାହାରୁ ବାଂଲାଦେଶୀ, ଏମାନେ ଏଇଠି ଆସି ପ୍ରଶ୍ରୟ ନେଇ ସରକାରକୁ ଇଏ ଆମର ସରକାର ଯେଉଁ ସ୍ତର ରହିଲେ, ସରପଞ୍ଚ ଠାରୁ ନେଇକି ଆପଣଙ୍କର PS member, RI, ତହସିଲଦାର, ଏମାନେ ସେମାନଙ୍କୁ ଧରିକିରି ତାଙ୍କୁ ପଇସା ପତ୍ର କିଳାପତିଆ ଦେଇକି, ସେମାନଙ୍କୁ କିଳାପତିଆ ପଇସା ପତ୍ର ଦେଇ, ଲାଞ୍ଚ ଦେଇକି ଏମାନେ ଜାଗା କବ୍ଜା କରୁଛନ୍ତି। ଆଗରୁ ଜାଣିଥିଲୁ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଭଳିଆ ମୁଖ୍ୟମନ୍ତ୍ରୀ, ଆମର ଇଏ ମୋହନ ମାଝୀ, ମୋହନ ମାଝୀ ମଧ୍ୟ ବହୁତ ବଢ଼ିଆ କାମ କରୁଛନ୍ତି। ଯେଉଁ ବାଂଲାଦେଶୀ ଏମାନେ ଆସି ଏଠି ଅବୈଧ କବ୍ଜା କରିଛନ୍ତି, ସେ ଉତ୍ତରପ୍ରଦେଶ ମଡେଲ, ବୁଲଡୋଜର ମଡେଲ ବର୍ତ୍ତମାନ ଆମର ଇଏ ତରିକୁଣ୍ଡ ପଞ୍ଚାୟତ ହେବା ଦରକାର ଏବଂ ତରିକୁଣ୍ଡ ପଞ୍ଚାୟତ ସାଙ୍ଗରେ ପୁରା ଜଗତସିଂହପୁର ଜିଲ୍ଲାରେ ହେବା ଦରକାର। ଯେଉଁଠି ଯେଉଁଠି ବେଆଇନ ଭାବେ ବାଂଲାଦେଶୀ ରହୁଛନ୍ତି, ସେମାନଙ୍କୁ ଏଠାରୁ ଉଚ୍ଛେଦ କରାଯାଉ ଏବଂ ବୁଲଡୋଜର କାର୍ଯ୍ୟ କରାଯାଉ। ଯେମିତି ସକାଳେ ଆମର ବେରମପୁର ବସ୍ତିରେ କରାଗଲା, ଏଠାରେ ମଧ୍ୟ ହସନ ମହଲା ନାଁ ଦିଆହେଇଛି, ସେ କୌଣସି ରେକର୍ଡ କାଗଜପତ୍ରରେ ନାହିଁ, ସେ ହସନ ମହଲାରେ ମଧ୍ୟ ବୁଲଡୋଜର ଚଲାଯାଉ। ଏବଂ ଆହୁରି ବହୁତ ମଧ୍ୟ ମଦ୍ରସା ଗଢ଼ି ଯାଇଛି। ଆମର ତରିକୁଣ୍ଡ ପଞ୍ଚାୟତ 10 ନମ୍ବର ୱାର୍ଡ଼ରେ ଗୋଟେ ମଦ୍ରସା ଗଢ଼ି ଯାଇଛି, ଲେଡ଼ିଜ୍ ମଦ୍ରସା, ବିନା କାଗଜପତ୍ରରେ ଚାଲୁଛି। କିଏ ଆସୁଛି? ନୂଆ ନୂଆ ଲୋକ ଯେତେବେଳେ ଦେଖିବ ଗାଡ଼ି, ଝାଡ଼ଖଣ୍ଡରୁ ଗାଡ଼ି ଆସୁଛି, ରାଞ୍ଚିରୁ ଗାଡ଼ି ଆସୁଛି, ୱେଷ୍ଟବେଙ୍ଗଲରୁ ଗାଡ଼ି ଆସୁଛି। ଆମେ ଖାଲି କେବଳ ଦେଖୁଛୁ। ଆଉ ଆମେ ଯେହେତୁ ଆମେ କିଛି କହିପାରୁନୁ, ଯେ ପ୍ରଶାସନ ଆମ ସାଙ୍ଗରେ, ଆମେ ପ୍ରଶାସନକୁ ନିବେଦନ କରୁଛୁ, ଯେତେ ମଦ୍ରସା ଅଛି ସେ ମଦ୍ରସାରେ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଉଛି, ତାର ତୁରନ୍ତ ଯାଞ୍ଚ କରାଯାଉ। ମାନଙ୍କୁ ଆମର ଯେଉଁ ଏଇଠିକାର ମୁସଲମାନ ଅଛନ୍ତି, ସେଇମାନେ ହିଁ ସ୍ଥାପିତ କରୁଛନ୍ତି, ୟା ବ୍ୟତୀତ ଆଉ କେହି କରୁନାହାନ୍ତି। ହଁ, ତାପରେ ଯେଉଁ ବିଗତ ସରକାର ଥିଲା, ବିଜେଡ଼ି ସରକାର, ବିଜେଡ଼ି ସରକାର ବେଳେ ଏମାନଙ୍କର ମୁହଁ ହେଇଛି, ସେମାନେ ଆସିକି ତାପରେ ଏଇଠି ସବୁ କବ୍ଜା କରିକି ରହୁଛନ୍ତି। ଏବେ ମୋହନ ସରକାରକୁ ଆମେ ନିବେଦନ କରୁଛୁ, ଏଭଳି ବୁଲଡୋଜ ଆକ୍ସନ୍ ହଉ ଆଉ ତରିକୁଣ୍ଡ ପଞ୍ଚାୟତ ଶାନ୍ତିରେ ଚାଲୁ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁଠି ବେଆଇନ ଭାବେ ଅଛନ୍ତି, ସେଠି ମଧ୍ୟ ବୁଲଡୋଜର ଚାଲୁ। ଚାହୁଁଛୁ ପୁରା ଯେମିତି ଆମର ବାହାର ରାଜ୍ୟରେ SIR ଲାଗୁ ହେଇଯାଇଛି ଏବଂ ଓଡ଼ିଶାରେ ମଧ୍ୟ SIR ଲାଗୁ ହଉ ଆଉ ଓଡ଼ିଶାରେ NRC ମଧ୍ୟ ଲାଗୁ ହଉ। ଯେଉଁ ସରକାରର ଅଛି ବିଲ୍ ଅଛି NRC, national registration citizenship ଏବଂ SIR, ଏ ଦୁଇଟା ମଧ୍ୟ ଏଠି ଲାଗୁ କରାଯାଉ। ଆଉ ଲାଗୁ କରାଯାଇ ଏମାନଙ୍କୁ ଆମ ପୁରା ଅଲ୍ ଓଡ଼ିଶାରୁ ଏମାନଙ୍କୁ ବିତାଡ଼ିତ କରାଯାଉ, ଇଏ ଆମେ କହୁଛୁ, ଆଉ କିଛି ନାହିଁ। ଲୋକଙ୍କର ଡିମାଣ୍ଡ ଅଛି, ଯେଉଁଠି ଅବୈଧ କବ୍ଜା ଅଛି ସେଠି ବୁଲଡୋଜର ଚାଲୁ।
ସଫଲ ଏଟା ଗୋଟେ ହେଉଛି ଆମର ଯେଉଁ ଅନଗୋଇଂ ଡ୍ରାଇଭ୍ ଥିଲା, intensified drive conducted by the Government of Odisha regarding the illegal immigrant, Bangladeshi illegal immigrant ମାନଙ୍କୁ ଆଇଡେଣ୍ଟିଫିକେସନ୍ ଆଣ୍ଡ ଭେରିଫିକେସନ୍ କରିବା ପାଇଁ ଗୋଟେ intensified drive across the state, basically in the coastal district of the Odisha, has been intensified by the Government of Odisha. ସେଇ ବେସିସ୍ରେ ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ଜଗତସିଂହପୁର, SP ଜଗତସିଂହପୁର ଏବଂ ତାଙ୍କର ଟିମ୍ ତାକୁ ଇଣ୍ଟେନ୍ସିଫାଏ କରିଛନ୍ତି। ଏବଂ କାଲିକାର ଯେଉଁ ଘଟଣା ଥିଲା, ୱିଥ୍ ଏ ଟିପ୍ ଅଫ୍ ଇନଫର୍ମେସନ୍ସ ରେ ପୁଲିସ ଟିମ୍ ରେଡ୍ କରିଥିଲା ତାରିକୁନ ଆମର ଯେଉଁ ବିଟ୍ ହାଉସ୍ ଏରିଆରେ under the Jagatsinghpur Sadar police station areas, and ସେ ଏରିଆଜରେ ଯେଉଁ 10ଟା ଘର ଯେଉଁ ଥିଲା ବଖରା, ଯେଉଁଟା ଆଲମ ରଖିଥିଲା କିଛି ଇଲିଗାଲ, ସିକନ୍ଦର ଆଲମ, ଇଲିଗାଲ ସସ୍ପେକ୍ଟେଡ୍ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍, ତାଙ୍କୁ ଭେରିଫାଏ କଲାବେଳେ ଯେଉଁ ରେଡ୍ କରୁଥିଲା ପୁଲିସ, ସେହି ସମୟରେ ଦେଖିଥିବେ ପୁଲିସ ଆସଲ୍ଟ ମଧ୍ୟ ହେଇଛି। ତା ନେଇକରି ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ସେଥିରେ ଦୁଇ ଜଣ ଅଲରେଡ଼ି ଆପ୍ରେହେଣ୍ଡେଡ଼ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଏବଂ ସେଇ ସମୟରେ almost more than 10 sharp edged weapon, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭର ହେଇଛି ସେଇ ପ୍ଲେସ୍ରୁ। ଏବଂ allegedly କିଛି suspect has fled that area, they escaped. ତ ତାର ପାଇଁ ମଧ୍ୟ manhunt operation now police has under the team has been formed to arrest and apprehend other suspect who has fled from that areas. ତ ସେ ମଧ୍ୟ ଅପରେସନ୍ ଜାରି ଅଛି ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନ ଏବଂ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ଏଇ ଯେଉଁ ଇଣ୍ଟେନ୍ସିଫାଏଡ୍ ଅପରେସନରେ, ପର୍ଟିକୁଲାରଲି କୋଷ୍ଟାଲ ବେଲ୍ଟରେ ଆଣ୍ଡ ସ୍ପେସିଫିକାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟର under the leadership of Jagatsinghpur collector and Jagatsinghpur SPs ର ଲିଡରସିପ୍ରେ ଏଇ ଯେଉଁ ପ୍ରୋସେସ୍ ଯେଉଁ ଚାଲୁଅଛି, ଦେଖୁଛନ୍ତି ଆପଣମାନେ, ଯେଉଁଟାକି ଇଲିଗାଲ ଅଛନ୍ତି ଅର୍ ଲ୍ୟାଣ୍ଡସ୍ ମଧ୍ୟ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ଗୋଚର ଲ୍ୟାଣ୍ଡରେ, କଲେକ୍ଟର ତାଙ୍କର ନିର୍ଦ୍ଦେଶରେ ସେଟା ଭେରିଫିକେସନ୍ ହେଲା ଏବଂ after following the due process of law, we are taking action to remove the encroachment under the leadership of collector. The process will continue. This is a drive, intensified drive.
Sir, ବହୁ ପରିମାଣର ମାରଣାସ୍ତ୍ର ସେମାନଙ୍କ ପାଖରୁ ଉଦ୍ଧାର ହେଲା ସାର୍, ଏ କୋଉ ଉଦ୍ଦେଶ୍ୟ ରଖିଥିଲେ କିଛି ତଦନ୍ତରୁ ଜଣାପଡ଼ୁଛି?
ଏବେ ଆମ ପାଖରେ three suspected illegal immigrant Bangladeshis ଅଛନ୍ତି। ପୁଛତାଛ, interrogations is going on regarding this suspected ଯେଉଁ ୱେପନ୍ସ ମିଳିଛି, କେଉଁ ପର୍ପସ୍ରେ ରଖିଥିଲେ, ତାର ଡିଟେଲ ଇନକ୍ୱାରି ପରେ ଜଣାପଡ଼ିବ। और ବାକି ଯେଉଁମାନେ ବି Suspected manage to fled away from the situation. ସେମାନଙ୍କ ପାଇଁ ବି ଧରିବା ପାଇଁ ଟିମ୍ କରାହେଇଛି। ତ the process is ongoing and it is continuing on ଅଛି। ଲିଗାଲ ପ୍ରୋସେସ୍ ଅନୁସାରେ ଯାହା ବି ଆକ୍ସନ୍ ଅଛି, ଯେଉଁମାନେ ସହାୟତା କରୁଛନ୍ତି, ହାର୍ବରିଂ କରିଛନ୍ତି, we have a law, will deal with them with stringent legal ଆକ୍ସନ୍ରେ ଆମେ ଡିଲ୍ କରିବୁ ତାଙ୍କୁ।
ମୁଖ୍ୟ ଅଭିଯୁକ୍ତ ଯିଏ ସିକନ୍ଦର ଆଲମ, ତାଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ କିଛି ରହୁଛି, ଯେହେତୁ ସେ ମର୍ଚାଣ୍ଟ ନାଭିରେ କାମ କରୁଥିଲେ ସାର୍?
ତାକୁ ଆମେ ଏବେ ଦେଖିବୁ। ଆମେ that is a part of scrutiny, police scrutiny ଏବେ କରୁଛି ତାର ଉପରେ। ତାର ସ୍କ୍ରୁଟିନି କଲା ପରେ ଇନକ୍ୱାରି ଆଉ ଇନଭେଷ୍ଟିଗେସନରେ something find, then will can able to say in the next phase. But this is the ମାନେ very good action done by the Jagatsinghpur police and Jagatsinghpur administrations, particularly under leadership of district collector and district SP. Yeah, this action will continue, these strong actions.
ବାପା ଦାଦା 14 ପୁରୁଷ ଏଇଠିକାର, ଆମକୁ କାହିଁ ଶାସ୍ତି ଦଉଛନ୍ତି ସାର୍? ଆମେ ଆଗେ କୋଉଠି ଯିବୁ? କେତେ କଷ୍ଟରେ ଘର ଖଣ୍ଡେ କରିଛୁ, ପେଟ ପଡ଼ିଛି।
ନାଇଁ ବା, ଶ୍ୱଶୁରଙ୍କ ଆଖି ଅପରେସନ୍ ଥିଲା।
ତମେ ଏଇଠିକା ଏଇ ଯୋଉ ଜାଗାରେ ରହିଛ, ଏଇଟା ସରକାରୀ ଜାଗା ନା? ଏଠି କେମିତି ରହିଲ?
ବାପା ଘରେ ତିନି ଭାଇ ରହିବାକୁ ଜାଗା ନାହିଁ ବୋଲିକି ରଖିବାକୁ ଦେଲେନି। ଏଟା ଭୂମିହୀନ ଗାଁ ବୋଲିକି ମୁଁ ଆସି ଆଶ୍ରୟ ନେଇକି ରହିଛି।
ଆଧାର କାର୍ଡ ଏଇଠିକାର? ତ ଏଇଠି କେବେଠୁ ରହିଲେଣି?
12-14 ବର୍ଷ ହେଲାଣି, ଯେବେଠୁ ବାହା ହେଲେଣି ମୁଁ ଆସି ଏଇଠି ରହିଛି। ମୋ ଘର କଲେଜ ଭିତରେ, ମୁଁ ବଙ୍ଗାଳୀ ନୁହଁ। ମୋ ଘର ଭାଙ୍ଗିଦେଲେ ମୁଁ କୁଆଡ଼େ ଯିବି?
ଏମାନେ ଯୋଉ ରହିଥିଲେ, ଏମାନେ କିଏ?
ଏମାନଙ୍କ ଭିତରେ ବଙ୍ଗାଳୀ ବି ଅଛନ୍ତି, ମୁସଲିମ ବି ଅଛନ୍ତି।
ଅଛନ୍ତି?
ଆମେ ବଙ୍ଗାଳୀ ନୁହଁ।
ତ ଆଧାର କାର୍ଡ ସବୁ ଫେକ୍ ବାହାରିଲା?
ନା, ଆମର ଆଧାର କାର୍ଡ ନେଇଛନ୍ତି, ଫେରେଇ ନାହାନ୍ତି ସାର୍। କିନ୍ତୁ ଆମର ଆଧାର କାର୍ଡ ଠିକ ଅଛି। ମୁଁ ଏଇଠି, ବାପା ସବୁ ଏଇଠିକାର। ଆମେ
ଏ ସରକାରୀ
ଆମେ କୋଉଠି କଣ ଯିବୁ?
ସରକାରୀ ଜାଗାରେ କେମିତି ରହୁଥିଲ? ସରକାରୀ ଜାଗାରେ କେମିତି ରହୁଥିଲ? କିଏ ଅନୁମତି ଦେଇଥିଲା?